ନା।
ସାଧୁ ଭାଇ।
ଏ ସୋନା, ମୋ କଥା ଟିକେ ଶୁଣୁ।
ହଉ, କଣ କହ।
ଏଇ ଜାଣିଛୁ, ଆଜି ବାବୁଙ୍କ ଘରକୁ କୁଣିଆ ଆସୁଛନ୍ତି। ସେମାନଙ୍କ ପାଇଁ ଯେମିତି ରନ୍ଧା ରନ୍ଧି ଖାଇବା ପିଇବାରେ କିଛି ଅସୁବିଧା ନ ହୁଏ।
ମଲା, ଏଇଟା କଣ ଗୋଟେ ନୂଆ କଥା କି? ବାବୁଙ୍କ ଘରକୁ ପୁରା ଡେଲି ଡେଲି କେତେ କେତେ ବଡ ଲୋକ ଆସୁଛନ୍ତି, ତୁ ବୋଧେ ଜାଣିନୁ ଆଉ।
ଇଲୋ ହୁଣ୍ଡିଟା କିଲୋ। ଆଜି ଯୋଉମାନେ ବାବୁଙ୍କ ଘରକୁ ଆସୁଛନ୍ତି, ସେମାନେ ସମସ୍ତଙ୍କଠୁ ଅଲଗା।
ଅଲଗା?
ହଁ, ଅଲଗା। ସେମାନେ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି ବେପାରୀ ନୁହନ୍ତି ବା।
ଆଉ?
ସେମାନେ ପୁରା ଆମ ସୀତୁ ଦିଦିକି ଦେଖିବାକୁ ଆସୁଛନ୍ତି।
ହେଇଟି।
କଣ?
ମୁଁ କହି ଦଉଛି, ମୋ ଦିଦି ଉପରକୁ ଯିଏ ଆଖି ଉଠେଇ ଚାହିଁବ ନା, ତା ଆଖି ଦିଟାକୁ ମୁଁ ତାଡ଼ି ଦେବି।
କଣ ହେଲା, ବ୍ରେକ୍ ମାଇଲୁ ଯେ?
ଏ ସାଧୁ ଭାଇ।
ହଁ।
ତୁ କଣ କହିଲୁ?
ମନେ ପକା।
ଆମ ସୀତୁ ଦିଦିର ବାହାଘର ହବ?
ହଁ।
ତାମାନେ ମତେ ଗୋଟେ ନୂଆ ଶାଢୀ ମିଳିବ। ଏଇ ଦେଖୁନୁ, ତୁ ଯଦି ମତେ ଆଗରୁ ଏତେ ସବୁ କଥା କହିଥାନ୍ତୁ, ମୁଁ କଣ ଏମିତି ସବୁ କହିଥାନ୍ତି? ତୁ ଦେଖିବୁ, ମୁଁ ଏମିତି ଆଇଟମ କରି ସେମାନଙ୍କୁ ଖାଇବାକୁ ଦେବି ଯେ ତାଙ୍କ ମନ ପୁରା ବଧ ହେଇଯିବ।
ସେ କଥା କଣ ମୁଁ ଜାଣିନି କି?
ହଁ।
ତୁ ପୁରା ଚଉଥିରେ ହାତ ମାରିଦବୁ, ସେ ଜିନିଷ ସବୁ ମିଠା ଲାଗିବ। ସେଇଥିପାଇଁ ପରା ତୋ ହାତ ଧରିବି ବୋଲି ମୁଁ ଦିନ କାଟୁଛି।
ମଲା, ତୁ ଏତେ ଖରାପ ଲୋକ।
କଣ ହେଲା, ମୁଁ ଖରାପ ଲୋକ? ହଁ, ତୋର ଯେମିତି ଜମା ଇଚ୍ଛା ନଥିବ ଆଉ। ମୁଁ ଜାଣିଛି ବା, ମୁଁ ତତେ ଯେତିକି ଭଲ ପାଉଛି, ତୁ ବି ମତେ ସେତିକି ଭଲ ପାଉଛୁ।
ସତେ?
ଏଇ ସୋନା।
କଣ?
ମୋ ପାଖକୁ ଟିକେ ଆଇଲୁ।
ନାଇଁ, ଯଦି କିଏ ଗୋଟେ ଦେଖିଦବ?
ବେ, କିଏ କାହିଁକି ଦେଖିବ? କାହିଁକି ଆସିନୁ, ଆ।
ନାଇଁ, ମତେ ଲାଜ ଲାଗୁଛି।
ବେ, ଲାଜ କାହିଁ କରୁଛୁ କହିଲୁ ସୋନା?
କଣ?
ଆ।
ଯିବି ତ?
ହୁଁ।
ହଉ, ଗଲି।